ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଗାଡିକୁ ଉତ୍ୟକ୍ତ ଗ୍ରାମବାସୀ କଲେ ପଥର ମାଡ। କଳିଆଣା ପୋଲିସର ନୀରବତା ପାଇଁ ଜିଲ୍ଲାପାଳଙ୍କ ଗାଡିକୁ ଆକ୍ରମଣ କରି କାଚ ଭାଙ୍ଗିଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଘଟିଯାଇଛି କଳିଅଣା 18 ନମ୍ବର ଜାତୀୟ ରାଜପଥର ଭଗବାନପୁରର ପଞ୍ଚାୟତରେ।
SafeMusicList.com, royalty-free music for marketing and promotional videos.
ନୂତନ ଗ୍ରାମ panchayat କାର୍ଯ୍ୟାଳୟ ପାଇଁ ଦୁଇ ଗ୍ରାମ ମଧ୍ୟରେ ଘମାଘୋଟ ଲଢ଼େଇ। ପୋଲିସ ଘଟଣାସ୍ଥଳରେ ବିଳମ୍ବରେ ଆସିବାରୁ ଉତ୍ତେଜନାର ଶିକାର ହେଲେ ଜିଲ୍ଲାପାଳ। ସୂଚନାଯୋଗ୍ୟ, କୁଳିଅଣା ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମରେ ଚାଲିଥିବା ପଞ୍ଚାୟତ କାର୍ଯ୍ୟାଳୟ ଭାଙ୍ଗି ଦେଇଥିଲେ ଭଗବାନପୁର ଗ୍ରାମର ବାସିନ୍ଦା। ଏନେଇ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ଝଗଡ଼ା ଉଗ୍ର ରୂପ ନେଇଥିଲା।
SafeMusicList.com, royalty-free music for marketing and promotional videos.
ଏପରିକି ଜଣେ ଅସହାୟ ବୃଦ୍ଧାଙ୍କୁ ଏକ ଲୁହାଛଡ଼ ସାହାଯ୍ୟରେ ଆକ୍ରମଣ ହୋଇଥିଲା। ନୂଆଗାଁ ସରପଞ୍ଚ ମମତା ନାୟକ କାର୍ଯ୍ୟର ଅନୁମତି ପତ୍ର ନେଇ କଳିଆଣା ଥାନାକୁ ଯାଇଥିଲେ ହେଁ ଥାନା ଅଧିକାରୀ ଦୀର୍ଘ ସମୟ ଧରି ଘଟଣାସ୍ଥଳରେ ନ ପହଞ୍ଚିବାରୁ ଆକ୍ରୋଶର ଶିକାର ହୋଇଥିଲେ ମୟୁରଭଞ୍ଜ ଜିଲ୍ଲାପାଳ। ଭଗବାନପୁର ବାସିନ୍ଦା 18 ନମ୍ବର ଜାତୀୟ ରାଜପଥର ବାଲିମଣ୍ଡଳୀ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ।
SafeMusicList.com, royalty-free music for marketing and promotional videos.
ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ Bharadwaj ତାଙ୍କ ପରିବାର ବର୍ଗଙ୍କ ସହିତ ସେହି ରାସ୍ତା ଦେଇ ଯାଉଥିବା ସମୟରେ ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ଦେଖି ଜିଲ୍ଲାପାଳ ସେଠାରୁ ଆସୁଥିବା ସମୟରେ ବିକ୍ଷୋଭକାରୀମାନେ ତାଙ୍କ ଗାଡ଼ି ଉପରକୁ ଠେଲା ପଥର କରିଥିଲେ। ଭଙ୍ଗାରୁଜାକୁ ନେଇ ନୂଆଗାଁର ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ଏସ୍ପି, ଅତିରିକ୍ତ ଏସ୍ପି, କୁଳିଅଣା ତହସିଲଦାର ଓ ସ୍ଥାନୀୟ ପୋଲିସ ଉପସ୍ଥିତ ରହି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ସତ୍ତ୍ୱେ ଉତ୍ତ୍ୟକ୍ତ ଲୋକ କଳିଅଣା ଥାନା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ।
SafeMusicList.com, royalty-free music for marketing and promotional videos.
ସେପଟେ ଗ୍ରାମ ମଧ୍ୟରେ ଦୁଇ ପ୍ଲାଟୁନ୍ ଫୋର୍ସ ଓ ରାଜପଥରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ଏପରି ଘଟଣା ଜିଲ୍ଲାରେ ପ୍ରଥମ ଥର ଘଟଣା ନଜରକୁ ଆସିଥିବାରୁ ସବୁ ମହଲରେ ଏହାକୁ ନିନ୍ଦା କରୁଛନ୍ତି। ମୟୂରଭଞ୍ଜରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।